ଅପହରଣକୁ ଦିନ ପରେ ଦିନ ବିତିବାରେ ଲାଗିଛି। ଏଯାଏଁ ପର୍ଯ୍ୟଟକ ପାଓଲୋ ବାସୁସ୍କୋ, ବିଧାୟକ ଝିନ୍ନ ହିକାଙ୍କର କୌଣସି ଖବର ନାହିଁ। ମାଓ ମଧ୍ୟସ୍ଥଙ୍କ ସହ ସରକାରଙ୍କ ଆଲୋଚନା ମଧ୍ୟ ବନ୍ଦ ହୋଇଗଲାଣି। ଏଭଳି ପରିସ୍ଥିତିରେ ନୀରବ ରହିଛନ୍ତି ସରକାର। ସରକାରଙ୍କ ସହ ଆଲୋଚନା କରିଥିବା ମଧ୍ୟସ୍ଥିଙ୍କ ଉପରେ ଏବେ ସମସ୍ତଙ୍କ ନଜର, କାରଣ ସେହିମାନେ ହିଁ ଅପହୃତଙ୍କୁ କବ୍ଜାରେ ରଖିଥିବା ମାଓବାଦୀଙ୍କ ସହ ଯୋଗସୂତ୍ର ରଖୁଛନ୍ତି। ଅନ୍ୟତମ ମାଓ ମଧ୍ୟସ୍ଥି ଦଣ୍ଡପାଣି ମହାନ୍ତି ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ପର୍ଯ୍ୟଟକ ଅପହରଣ ମାମଲାରେ ସିପିଆଇ ମାଓବାଦୀ ପାର୍ଟି ପରିସ୍ଥିତିର ସମୀକ୍ଷା କରୁଥିବା ସେ କହିଛନ୍ତି। କିନ୍ତୁ ସେ ସିଧାସଳଖ ମନା କରିଛନ୍ତି ଯେ ବିଧାୟକ ଅପହରଣ ଘଟଣାରେ ତାଙ୍କ ସଂସ୍ଥା ଚାଷୀ ମୂଲ୍ୟ ଆଦିବାସୀ ସଂଘ ସରକାରଙ୍କ ସହ କୌଣସି ଆଲୋଚନା କରିବ ନାହିଁ। ଅନ୍ୟପଟେ ସରକାର ଦାବି ମାନିବା ନେଇ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ମାଓ ନେତା ସବ୍ୟସାଚୀ ଅଭିଯୋଗ କରିଛନ୍ତି।
ମାଓ ମଧ୍ୟସ୍ଥ ତଥା ଚାଷୀ ମୂଲିଆ ଆଦିବାସୀ ସଂଘକୁ ବିଭିନ୍ନ ପ୍ରସଙ୍ଗରେ ଉପଦେଶ ଦେଉଥିବା ଦଣ୍ଡପାଣି ମହାନ୍ତିଙ୍କ ବିବୃତ୍ତି ଅପହରଣ ମାମଲାକୁ ଆହୁରି ଜଟିଳ କରିଦେଇଛି। ଜଣେ ଇଟାଲୀୟ ପର୍ଯ୍ୟଟକଙ୍କୁ ମାନବିକ ଦୃଷ୍ଟିକୋଣରୁ ମାଓବାଦୀମାନେ ଛାଡ଼ିଦେବା ପରେ ସରକାର ମାନବିକତା ଦେଖାଇ ନାହାନ୍ତି ବୋଲି ସେ ଗୁରୁତର ଅଭିଯୋଗ ଆଣିଛନ୍ତି।
ହଁ, ଏବେ ମଧ୍ୟ କହୁଛୁ ମାନବିକତା ତ ସରକାର ଦେଖାଉନାହାନ୍ତି, ଆଉ ତାଙ୍କେ ଆଗା ସେଟା ଏକପାଖିଆ କଥା। ଆପଣ ଦ୍ୱିପକ୍ଷ ଯାକ ମାନବିକତା ଦେଖାଇବା ଦରକାର। ସରକାର ଜଣଙ୍କୁ ଛାଡ଼ିଲେ କେତେ ମାନବିକତା ଦେଖାଇଲେ ଆପଣ ସରକାରଙ୍କୁ ପଚାରନ୍ତୁ।
ଏହି ପରିସ୍ଥିତିରେ ଚାଷୀ ମୂଲିଆ ଆଦିବାସୀ ସଂଘ ବିଧାୟକ ଅପହରଣ ମାମଲାରେ ସରକାରଙ୍କ ସହ ଆଲୋଚନା କରିବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି।
ସେଠି ଆମେ ସ୍ପଷ୍ଟ କରିଦେଇଛୁ, ଆମର ଲଢ଼େଇ ହେଉଛି ଅଲଗା, ମାଓବାଦୀମାନଙ୍କର ଆନ୍ଦୋଳନ ଆମକୁ ବହୁ ଲୋକ ସମର୍ଥନ କରୁଛନ୍ତି, ମାଓବାଦୀ ମଧ୍ୟ ସମର୍ଥନ କରୁଛନ୍ତି। ତେଣୁ ଏ ହଷ୍ଟେଜକୁ ନେଇକରି ଆମେ ମଧ୍ୟସ୍ଥି ହେବାର କିଛି କୋଶ୍ଚିନ୍ ଉଠୁନି।
ଦଣ୍ଡପାଣି ମାଓବାଦୀଙ୍କ ଦାବି ସମ୍ପର୍କରେ ଆଉ ଏକ ସ୍ପଷ୍ଟୀକରଣ ଦେଇ ସରକାରଙ୍କୁ ଅଡୁଆରେ ପକାଇଛନ୍ତି। ପ୍ରଥମେ 3 ଦଫା ପୂରଣ ହେଲେ ମାଓବାଦୀମାନେ ପର୍ଯ୍ୟଟକଙ୍କୁ ଛାଡ଼ିଦେବା ଘଟଣାକୁ ସେ ଅସ୍ୱୀକାର କରିଛନ୍ତି।
ନାଇଁ, ଆମେ ସ୍ପଷ୍ଟ ଭାବରେ ପ୍ରେସ୍ ହ୍ୟାଣ୍ଡ ଆଉଟ୍ ଦେଇଛୁ। 13 ଦଫା ଦାବି ଉପରେ ଆମେ ଲିଖିତ ଭାବରେ we are ଇଏ ମାନେ ସେଇ କଥା ସହିତ ଇଏ 3 ଦଫା, 2 ଦଫା, 1 ଦଫା ଏସବୁ କଥା।
ଦଣ୍ଡପାଣି ବରାବର ମାଓବାଦୀଙ୍କ ସହ ଆଲୋଚନା କରୁଛନ୍ତି, ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ଜଣାଉଛନ୍ତି। ମାଓବାଦୀମାନେ ତାଙ୍କୁ କହିଛନ୍ତି ଯେ ସରକାରଙ୍କ ସହ ମଧ୍ୟସ୍ଥମାନଙ୍କ ଆଲୋଚନାର ବିଷୟବସ୍ତୁକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ଏହା ଉପରେ ନିଷ୍ପତ୍ତି ନେବ।
ସରକାର ଏକ୍ଜାମିନ୍ କରୁଛନ୍ତି। ଆମ ପାଖରେ ଆମେ ଆମର ଏପିଲ୍ କଲା ପରେ ମାଓବାଦୀମାନଙ୍କ ପାଖକୁ ଆମକୁ ଗୋଟେ କଥା ଆସିଛି, ଖବର ଆସିଲା ଆଜି ସକାଳେ। ସେ କହିଲେ ଯେ ସରକାର ଏକ୍ଜାମିନ୍ କରୁଛନ୍ତି, ପ୍ରାୟ 19 ଦିନ ହେଇଗଲା। ଆଉ ଆମେ ମଧ୍ୟ ବର୍ତ୍ତମାନ ସରକାରଙ୍କୁ ଯେଉଁ ମଧ୍ୟସ୍ଥିମାନେ ଲେଖିକିରି ଦେଇଛନ୍ତି ଏବଂ ମଧ୍ୟସ୍ଥିମାନଙ୍କର ପ୍ରେସ୍ ଷ୍ଟେଟମେଣ୍ଟ, ହଁ, ଏ ସବୁ ଯାକକୁ ଆମେ ଏକ୍ଜାମିନ୍ କରିବୁ। କଲା ପରେ ଆମେ ଆମ କମିଟିରେ ନିଷ୍ପତ୍ତି କରିବୁ।
ମାଓବାଦୀମାନଙ୍କ ସହ ଦଣ୍ଡପାଣି କଥା ହେଉଥିଲେ ମଧ୍ୟ ମଧ୍ୟସ୍ଥ ହିସାବରେ ଅପହୃତଙ୍କ ସ୍ୱାସ୍ଥ୍ୟ ବିଷୟରେ କଥାବାର୍ତ୍ତା ହୋଇନାହାନ୍ତି। ତେଣୁ ବିଧାୟକ ଓ ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ତାଙ୍କ ପାଖରେ କିଛି ଖବର ନାହିଁ।
ନାଇଁ, ମୋ ପାଖରେ ସେ ସମ୍ପର୍କ କୌଣସି ଖବର ତଥ୍ୟ ନାହିଁ, ସେ ସମ୍ପର୍କରେ କିଛି ତଥ୍ୟ ନାହିଁ।
ଶେଷରେ ମାଓ ମଧ୍ୟସ୍ଥ କହିଛନ୍ତି, ସେ ନା ସରକାରଙ୍କୁ ପ୍ରଭାବିତ କରିପାରିବେ ନା ମାଓବାଦୀ ପାର୍ଟିକୁ କିଛି କହିପାରିବେ। ଏଭଳି ସ୍ଥିତିରେ ଅପହୃତଙ୍କ ମୁକ୍ତି ନେଇ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।